ଉତ୍କୃଷ୍ଟ ଫର୍ମରେ ଅଛନ୍ତି ରାଜସ୍ଥାନର ଟ୍ରେଣ୍ଟ ବୋଲ୍ଟ। ଆଇପିଏଲ୍ରେ ବନିଲେ ମେଡେନ କିଙ୍ଗ। 2020 ପରଠାରୁ ପକାଇଛନ୍ତି ସବୁଠୁ ଅଧିକ ମେଡେନ। ରାଜସ୍ଥାନ ରୟାଲ୍ସର ଅଗ୍ରଣୀ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ବୁଧବାର ଆଇପିଏଲ୍ 2023ର 26ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଖେଳି ସେ ଏକ ଓଭର ମେଡେନ ପକାଇଥିଲେ। 2020 ଠାରୁ ବୋଲ୍ଟ ଆଇପିଏଲ୍ରେ ସର୍ବାଧିକ 10 ମେଡେନ ଓଭର ବୋଲିଂ କରିଛନ୍ତି। ଆଇପିଏଲ୍ରେ ଅନ୍ୟ କୌଣସି ବୋଲର ମଧ୍ୟ ତାଙ୍କ ନିକଟତର ନୁହନ୍ତି। ତାଙ୍କ ପରେ ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାର ଚାରି ଚାରିଟି ମେଡେନ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବୋଲ୍ଟ ଆଜି ଆଇପିଏଲ୍ ଅଷ୍ଟମ ଥର ପାଇଁ ଇନିଂସର ପ୍ରଥମ ଓଭର ମେଡେନ ବୋଲିଂ କରିଥିଲେ। ଏହା ସହ ସେ ଆଇପିଏଲ୍ ଇତିହାସରେ ଇନିଂସର ପ୍ରଥମ ଓଭରରେ ସର୍ବାଧିକ ମେଡେନ ପକାଇବା ଦୃଷ୍ଟିରୁ ଭୁବନେଶ୍ୱର କୁମାରଙ୍କ ସହ ସମକକ୍ଷ ହୋଇଛନ୍ତି। 2020 ଠାରୁ ଆଇପିଏଲ୍ ସର୍ବାଧିକ ମେଡେନ ପକାଇଥିବା ବୋଲର: 10 ଟ୍ରେଣ୍ଟ ବୋଲ୍ଟ, 4 ଜସପ୍ରୀତ ବୁମରା, 4 ଭୁବନେଶ୍ୱର କୁମାର, 3 ଦୀପକ ଚହର, 3 ମହମ୍ମଦ ସିରାଜ, 3 ପ୍ରସିଦ୍ଧ କୃଷ୍ଣା।